ବିଶ୍ୱର ସର୍ବବୃହତ୍, ସବୁଠୁ ବଡ଼ ଏଆଇ ସମିଟ୍ ବର୍ତ୍ତମାନ ଭାରତର ମୁମ୍ବାଇରେ ଚାଲିଛି ଏବଂ ଏହାର ଆୟୋଜକ, ମୁଖ୍ୟ ଆୟୋଜକ ହେଉଛନ୍ତି ଗୌତମ ଆଦାନୀ, ଯାହାକୁ ଅତୀତରେ ଭାରତର ବିରୋଧୀ ଦଳର ନେତା ସମାଲୋଚନା କରୁଥିଲେ ଏବଂ ସେ ବର୍ତ୍ତମାନ ହଜାର ହଜାର କୋଟି ଟଙ୍କା ଇନଭେଷ୍ଟ କରିକିରି ଚାକିରି ତିଆରି କରୁଛନ୍ତି ଏବଂ ସବୁ ବିପଦକୁ, ଏଆଇକୁ ନେଇକି ଯେତିକି ବିପଦ ଆଶଙ୍କା କରାଯାଉଥିଲା, ତାର ସମାପ୍ତି ହେବାକୁ ଯାଉଛି। ଠିକ୍ ଏହି ଅବସରରେ ବିଶ୍ୱର ବିକଶିତ ରାଷ୍ଟ୍ର, ବିକାଶଶୀଳ ରାଷ୍ଟ୍ର ମୁଖ୍ୟମାନେ ଭାରତକୁ ମୁହେଇଛନ୍ତି ଏବଂ ଭାରତ ବର୍ତ୍ତମାନ ବିଶ୍ୱରେ ଚର୍ଚ୍ଚାର ବିଷୟ ପାଲଟିଛି ଯେ ଭାରତ କ'ଣ ହେବାକୁ ଯାଉଛି। ଠିକ୍ ଏହି ସମୟରେ mother of all trade deal ହେଲା ପରେ mother of all defence deal ହେବାକୁ ଯାଉଛି ଏବଂ ଏ ବିଷୟରେ ଭାରତ ସମଗ୍ର ବିଶ୍ୱକୁ ନିଜର ସ୍ୱତନ୍ତ୍ରତା ଦେଖେଇଛି ଏବଂ ବିଶ୍ୱ ଚମକିଛି। ପାକିସ୍ତାନ, ଚାଇନା, ଆମେରିକା ଭଳି ରାଷ୍ଟ୍ର ରାଷ୍ଟ୍ରପତିମାନେ ଆଁ କରିକି ଅନେଇଛନ୍ତି, ଆଶ୍ଚର୍ଯ୍ୟ ହେଉଛନ୍ତି, ଭାରତ ଏସବୁ କ'ଣ କରୁଛି। ତ କ'ଣ କରିଛି ଭାରତ, ଏ ବିଷୟରେ ଆଜି ଜାଣିବା ପାଇଁ ଦେଖନ୍ତୁ ତେରଛା ବାଣ। ମୁଁ ବିପିନ ଦାସ, ନମସ୍କାର। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଏଆଇ ସମିଟ୍ର ତୃତୀୟ ଦିନ, ଗତକାଲି ଥିଲା ଦ୍ୱିତୀୟ ଦିନ। ଗତକାଲି ଫ୍ରାନ୍ସର ରାଷ୍ଟ୍ରପତି ଇମାନୁଆଲ ମେକ୍ରୋ ଭାରତ ଆସିଛନ୍ତି ଏବଂ ଯେତେବେଳେ ସେ ବିମାନରୁ ଓହ୍ଲାଉଛନ୍ତି ଏବଂ ଓହ୍ଲେଇକି ତାଙ୍କର ସକାଳେ ସକାଳେ, ଗତକାଲି ପୂର୍ବ ରାତିରେ ଆସିଥିଲେ ଏବଂ ମୁମ୍ବାଇର ରହିଥିଲେ, ସକାଳେ ଜଗିଂ କରୁଥିଲେ ଏବଂ ତାଙ୍କ ଜଗିଂର ଭିଡ଼ିଓ ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ ଏବଂ ତାଙ୍କୁ ସବୁ ଦେଖୁଥିଲେ ଲୋକମାନେ। ସାଧାରଣ ଲୋକ ମୁମ୍ବାଇରେ ତ ବହୁତ ଜଗିଂ କରନ୍ତି, କେହି କାହାକୁ ଅନାନ୍ତିନି। କିନ୍ତୁ ଯେତେବେଳେ ଜଣେ ଅଧେ ଜାଣି ପକେଇଲେ ଇଏ ହେଉଛନ୍ତି ଫ୍ରାନ୍ସ ରାଷ୍ଟ୍ରପତି ମେକ୍ରୋ, ତାଙ୍କର ଫଟୋ ଉଠାଇଲେ ଏବଂ ଭାଇରାଲ କଲେ ଏବଂ କୃତକୃତ୍ୟ ମଧ୍ୟ ହେଇଗଲେ। ଠିକ୍ ତାପରେ ଆଲୋଚନା ପାଇଁ ଆସିଲେ ନରେନ୍ଦ୍ର ମୋଦୀଙ୍କ ପାଖରେ, କାରଣ mother of all defence deal ହେବ, ଏ ବିଷୟରେ ଆଲୋଚନା ହେବ, ଫାଇନାଲ୍ ହେବ। ଯେତେବେଳେ ଉଭୟ ନେତାଙ୍କର ମିଳନ ହେଇଛି, ସେତେବେଳେ ଆପଣ ଦେଖନ୍ତୁ କେତେ ଆନ୍ତରିକତା ଅଛି। ଉଭୟ ପ୍ରଥମେ ଫ୍ରାନ୍ସର ରାଷ୍ଟ୍ରପତି କୋଳେଇ ନେବାକୁ ଚାହୁଁଛନ୍ତି ନରେନ୍ଦ୍ର ମୋଦୀକୁ, ସେ ଦୃଶ୍ୟ ଦେଖନ୍ତୁ। ଏବଂ ନରେନ୍ଦ୍ର ମୋଦୀ ପ୍ରଥମେ ହାତ ମିଳାଉଛନ୍ତି, ତାପରେ କୋଳେଇ ନେଉଛନ୍ତି। ଜଣାଯାଉଛି ୟାଙ୍କର ଯେମିତି ଜନ୍ମ ଜନ୍ମରୁ ବନ୍ଧୁତା ଥିଲା, ଅତି ପୁରୁଣା ବନ୍ଧୁ ନିବିଡ଼ ହେଇଯାଇଛନ୍ତି। ଆମେ ଆପଣଙ୍କୁ ଆଉ ଗୋଟେ ଦୃଶ୍ୟ ଦେଖାଉଛୁ, ଦେଖନ୍ତୁ ନରେନ୍ଦ୍ର ମୋଦୀ କ'ଣ ଗୋଟେ କହିଲେ, ଯାହାର ପ୍ରତିକ୍ରିୟା ସ୍ୱରୂପ ଉଭୟ ରାଷ୍ଟ୍ର ମୁଖ୍ୟ ଭଲ ଆଲୋଚନାଟା କଲେ ଏବଂ ହସ ହସ ମୁହଁରେ ହସିଲେ ଏବଂ ଆଉ କିଛି ଆଲୋଚନା କରିକି ନିଜ ବାଟରେ ଚାଲିଲେ। ଆଗକୁ କ'ଣ ଆଲୋଚନା କରାଯାଇଛି, ସେ ବିଷୟରେ ଆଜି ଆମେ ଆପଣଙ୍କୁ ଡିକୋଡ୍ କରୁଛୁ। ପ୍ରିୟ ଦର୍ଶକ ବନ୍ଧୁ, ଆଉ ଗୋଟେ ଦୃଶ୍ୟ ଆମେ ଦେଖାଉଛୁ ଆପଣଙ୍କୁ। ଉଭୟ ବନ୍ଧୁ ଯେଉଁ ନରେନ୍ଦ୍ର ମୋଦୀ ବର୍ତ୍ତମାନ ଗୋଟେ ଆରମ୍ଭ କରୁଛନ୍ତି, ଯିଏ ଆସିବେ ତାଙ୍କ ସାଙ୍ଗରେ କାରରେ ଯିବେ। ଅତୀତରେ ରଷିଆର ରାଷ୍ଟ୍ରପତି ସାଙ୍ଗରେ ତାଙ୍କ କାରରେ ଯାଇଥିଲେ। ଅତୀତରେ ଯେତେବେଳେ ଅନ୍ୟ ରାଷ୍ଟ୍ର ମୁଖ୍ୟମାନେ ଆସିଛନ୍ତି, କାରରେ ବସେଇକି ନେଇଛନ୍ତି। ଏ ମେକ୍ରୋଙ୍କୁ ମଧ୍ୟ ନିଜ କାରରେ ବସେଇକି ଗନ୍ତବ୍ୟସ୍ଥଳକୁ ଯାଉଛନ୍ତି। ସେ ଦୃଶ୍ୟ ମଧ୍ୟ ଆପଣଙ୍କୁ ଦେଖାଉଛୁ। ଆମେ ଏଇଟା ଏଥିପାଇଁ ଦେଖାଉଛୁ, ଭାରତର ବହୁତ ସମାଲୋଚକ ଅଛନ୍ତି ନରେନ୍ଦ୍ର ମୋଦୀଙ୍କୁ, ବିଶେଷ କରିକି ରାହୁଲ ଗାନ୍ଧୀ ଏବଂ ତାଙ୍କର ଯେଉଁ ସ୍ତାବକମାନେ ଅଛନ୍ତି, ତୀବ୍ର ସ୍ୱରରେ ନରେନ୍ଦ୍ର ମୋଦୀଙ୍କୁ ସେମାନେ ସମାଲୋଚନା କରୁଛନ୍ତି। ଭାଷା ତ ଛାଡ଼ନ୍ତୁ, ଲଙ୍ଗଳା କରିକି ମଧ୍ୟ କ'ଣ କ'ଣ କରିଛନ୍ତି ଏଆଇ ମାଧ୍ୟମରେ, କେଉଁଠି ସ୍ତ୍ରୀ ଲୋକ ସାଙ୍ଗରେ ଭିଡ଼ିଲେଣି, କ'ଣ କଲେଣି। କିନ୍ତୁ ନରେନ୍ଦ୍ର ମୋଦୀ ଏକାଧାରରେ ଦେଶ ସେବାରେ ଲାଗିଛନ୍ତି ଏବଂ ଦେଶକୁ କେମିତି ବିଶ୍ୱରେ ସର୍ବଶକ୍ତିମାନ କରିବେ, ବିଶ୍ୱରେ ସର୍ବପରିଚିତ କରିବେ, ବିଶ୍ୱରେ ସ୍ୱତନ୍ତ୍ର ସମ୍ମାନ ଦେବେ, ସେ ପ୍ରଚେଷ୍ଟାରେ ଅହରହ ନରେନ୍ଦ୍ର ମୋଦୀ ଅଛନ୍ତି। ସମାଲୋଚକମାନେ ଆମକୁ କହୁଛନ୍ତି ଆମେ କେବଳ ନରେନ୍ଦ୍ର ମୋଦୀଙ୍କ ପ୍ରଶଂସା କରୁଛୁ, କାହିଁକି ନରେନ୍ଦ୍ର ମୋଦୀଙ୍କୁ ବିରୋଧ କରୁନୁ? ଆପଣଙ୍କ ମାନଙ୍କ ଆଖିରେ ନରେନ୍ଦ୍ର ମୋଦୀ ଯେଉଁଟା କରୁଛନ୍ତି ବିରୋଧ ବୋଲି, ଆମେ ତ ସେ ବିଷୟରେ ଆଲୋଚନା କରି ତାଙ୍କୁ ସମର୍ଥନ କରୁଛୁ। କାରଣ ବିଶ୍ୱରେ ସ୍ୱତନ୍ତ୍ର ପରିଚୟ ଏବଂ ଭାରତ ବର୍ଷର ସ୍ୱତନ୍ତ୍ରତା ଏବଂ ଭାରତ ମାତାଙ୍କର ଶୌର୍ଯ୍ୟତାକୁ ବିଶ୍ୱରେ ପ୍ରତିଷ୍ଠା କରୁଛନ୍ତି ନରେନ୍ଦ୍ର ମୋଦୀ। ଆମେ ଆପଣଙ୍କୁ କହି ରଖୁ, ନାଟୋର ସଦସ୍ୟ ଏବଂ ଡୋନାଲ୍ଡ ଟ୍ରମ୍ପଙ୍କର ନାଟୋ ଭିତରେ ପ୍ରତିଦ୍ୱନ୍ଦ୍ୱୀ, ଯେ ଡୋନାଲ୍ଡ ଟ୍ରମ୍ପଙ୍କୁ ଆଖିରେ ଆଖି ମିଶାଇକି ଚ୍ୟାଲେଞ୍ଜ କରୁଥିବା ନେତା ମ୍ୟାକ୍ରୋ, ଫ୍ରାନ୍ସର ରାଷ୍ଟ୍ରପତି, ସେ ଭାରତ ଗସ୍ତରେ ଆସିଛନ୍ତି। ଏବଂ ଭାରତ ଗସ୍ତରେ ଆସିଥିବା ବେଳେ ନରେନ୍ଦ୍ର ମୋଦୀ ଯାହାକୁ କିଛି ଦିନ ଅତୀତରେ କହୁଥିଲେ ରାହୁଲ ଗାନ୍ଧୀ ଯେ ଏ ଟ୍ରମ୍ପ ସାଙ୍ଗରେ ଲାଗୁଛନ୍ତି, ଟ୍ରମ୍ପ କୋଲାପ୍ସ କରିଦେବ, India will be cold, ସେ ସମର୍ଥକମାନେ ଏବଂ ରାହୁଲ ଗାନ୍ଧୀ ଏଟାକୁ ମଧ୍ୟ ଦେଖୁଥିବେ ଯେ କୋଲ୍ଡ ହେଇନାହିଁ, ବରଂ ହଟ୍ ହେଇଛନ୍ତି ନରେନ୍ଦ୍ର ମୋଦୀ। ଏବଂ ଭାରତର ବିଶ୍ୱସନୀୟତା, ଭାରତର ପ୍ରଭୁତ୍ୱ, ଭାରତର ଶକ୍ତି ପୁଣି ବିଶ୍ୱ ଦେଖୁଛି ଏବଂ ଡୋନାଲ୍ଡ ଟ୍ରମ୍ପକୁ ଆଖିରେ ଆଖି ମିଶାଇ କେମିତି ଜବାବ ଦିଆଯାଏ ନରେନ୍ଦ୍ର ମୋଦୀ କରୁଛନ୍ତି।
ଏ ଯେଉଁ 3 ଦିନିଆ ଗସ୍ତରେ ଅଛନ୍ତି ମ୍ୟାକ୍ରୋ, ଫ୍ରାନ୍ସର ରାଷ୍ଟ୍ରପତି, ସେ ରାଫେଲ ଡିଲ୍ କରୁଛନ୍ତି ଏବଂ ସ୍ୱାଧୀନ ଭାରତରେ ଏ ହେଉଛି ସବୁଠୁ ବଡ଼ ଡିଲ୍ ଏବଂ ଏଇଟା ହେଉଛି mother of all defence deal ଏବଂ ୟାର ମୂଲ୍ୟ ହେଉଛି 3,25,000 କ୍ରୋଡ଼ ଡଲାର, 3,25,000 କୋଟି। ଏବଂ ୟା ବଦଳି 114 ରାଫେଲ ଆଣିବ ଭାରତ। ଏବଂ ଏ ଯେଉଁ ଟ୍ରିଟି ଚୁକ୍ତି ହେଇଛି, ଏ 114 ଭିତରୁ 96ଟି ରାଫେଲ ଡସମୋ କମ୍ପାନୀ ନାଗପୁରରେ ତିଆରି କରିବ, ଡେଭଲପ୍ କରିବ। ମେକ୍ ଇନ୍ ଇଣ୍ଡିଆର ଗନ୍ଧ ଏଠି ଆସୁଛି। ବିମାନ ରାଫେଲ ଦେଉଛି ଫ୍ରାନ୍ସ, ତିଆରି ହେବ ଭାରତରେ। ଟେକ୍ନିକ୍, ଡେଭଲପମେଣ୍ଟ ସବୁ ଭାରତବର୍ଷ ଭିତରେ ହେବ। ଏ ହେଉଛି ନରେନ୍ଦ୍ର ମୋଦି ମେକ୍ ଇନ୍ ଇଣ୍ଡିଆ କହିଥିଲେ, ଏ କେମିତି ସଫଳ ହେଉଛି ଧୀରେ ଧୀରେ, ପ୍ରିୟ ଦର୍ଶକ ବନ୍ଧୁ। ଏବଂ 18 ରାଫେଲ ଜର୍ମାନୀର ହେବ। ଜର୍ମାନୀରୁ ମଧ୍ୟ ସେ କମ୍ପାନୀ, ସେ ଦେଶ ବି କିଛି ଲାଭାନ୍ୱିତ ହେବା ଦରକାର, ସେଠିକାର ସ୍ଥାନୀୟ ଲୋକମାନେ ମଧ୍ୟ କର୍ମସଂସ୍ଥାନ ପାଇବା ଦରକାର। ଉଭୟ ପକ୍ଷକୁ ଆଲୋଚନା କରାଯାଇକି 18ଟି ଜର୍ମାନୀରେ, 96ଟି ଭାରତରେ ନିର୍ମାଣ ହେବ ଏବଂ ଏ ରାଫେଲ ଚତୁର୍ଥ ପିଢ଼ିର ହେବ। ପୂର୍ବରୁ ଆମ ପାଖରେ ତୃତୀୟ ପିଢ଼ିର ରାଫେଲ ଅଛି, ଏ ଆସିବ ଚତୁର୍ଥ ପିଢ଼ିର ଭର୍ସନର ରାଫେଲ। ଏବଂ 2030 ସୁଦ୍ଧା ରାଫେଲର ପଞ୍ଚମ ପିଢ଼ି, ପଞ୍ଚମ ଭର୍ସନର ଆସିକି ପହଞ୍ଚିବ ଏବଂ 176ଟି ଆସିବ, 176। ପୃଥିବୀର ଯେକୌଣସି ରାଷ୍ଟ୍ର ଅପେକ୍ଷା ଆମର ରାଫେଲ ଯୁଦ୍ଧ ବିମାନ ଅଧିକ ରହିବ। ଏବଂ ନୌସେନା ମଧ୍ୟ, ପୂର୍ବରୁ ତା ପାଖରେ ମରିନ୍ ବିମାନ ଅଛି 26ଟି, ଆଉ 57ଟି ଅର୍ଡ଼ର କରୁଛି। ଏବଂ ଫ୍ରାନ୍ସ ପାଖରେ 41 ଅଛି, ଆମ ପାଖରେ ଟୋଟାଲ 57। 31 ଆଣୁଛି, 26 ଅଛି, ହେବ 57। ଯିଏ ଆମକୁ ଦେଉଛି ଫ୍ରାନ୍ସ, ତା ପାଖରେ ଅଛି 41। ତା ଅର୍ଥ ଆମେ ନୌସେନାର ମଧ୍ୟ ଧୀରେ ଧୀରେ ଉପରକୁ ଉଠୁଛୁ ଏବଂ ବିଶ୍ୱରେ ନିଜର ଶକ୍ତିକୁ ପ୍ରଦର୍ଶନ କରିବୁ ଏବଂ ଶକ୍ତିଶାଳୀ ହେବୁ। ଆମେ ଆପଣଙ୍କୁ କହି ରଖୁ ଏଠି, ଯଦି ଆପଣ ଶକ୍ତିଶାଳୀ ହେବେ, ଆପଣ କୁହନ୍ତିନି ଭେକ ନଥିଲେ ଭିକ ମିଳେନି। ଯଦି ଆପଣ ଛିଣ୍ଡା ଲୁଗା ପିନ୍ଧି କାହାକୁ କୋଟିଏ ଟଙ୍କା ମାଗିବେ, 10 ଟଙ୍କା ମାଗିବେ, ଦେବ ସେ। ଏବଂ ଯଦି ଆପଣ ଯାଇକି ଲୋକଙ୍କ ଆଗରେ ଖାଲି ଯିବେ, ଅସ୍ତ୍ର ନାହିଁ, କିଛି ନାହିଁ, ମୁଁ ସବୁଠୁ ବଳଶାଳୀ, ଆପଣଙ୍କୁ ମାନିବେ? ତେଣୁ ନରେନ୍ଦ୍ର ମୋଦି ସେଇ ସ୍ତରକୁ ଯାଉଛନ୍ତି, ତାଙ୍କର ମାନସିକତା ଯେଉଁ ସ୍ତରରେ ଅଛି ଏବଂ ତାଙ୍କର ପ୍ରତିଦ୍ୱନ୍ଦ୍ୱୀମାନେ, ନା ନଉନୁ, ଆପଣମାନେ ବୁଝିପାରୁଥିବେ, ଯେଉଁମାନେ ପ୍ରତ୍ୟେକ କ୍ଷେତ୍ରରେ ତାଙ୍କୁ ନିନ୍ଦା କରୁଛନ୍ତି, ତାଙ୍କର ସ୍ତର ସେଇ ଆଡ଼କୁ ଅଛି, ଭିକମଗା ସ୍ତରର ପାକିସ୍ତାନୀ ଆଇଡ଼ିଓଲୋଜି। ଏବଂ ନରେନ୍ଦ୍ର ମୋଦି ତାଙ୍କର ଶକ୍ତିଶାଳୀ ବନ୍ଧୁମାନଙ୍କୁ ଡାକୁଛନ୍ତି ଏବଂ ଭାରତକୁ ଡାକୁଛନ୍ତି, ଭାରତରେ ସବୁ ପ୍ରକାର ଡିଲ୍ କରୁଛନ୍ତି। ଏବଂ ମୋଦି ବର୍ତ୍ତମାନ ଭାରତର ଫ୍ରେଣ୍ଡସିପ୍କୁ ଅପଗ୍ରେଡ୍ କରାଉଛନ୍ତି। ବିକଶିତ ରାଷ୍ଟ୍ର, ଶକ୍ତିଶାଳୀ ରାଷ୍ଟ୍ର, ଅର୍ଥନୈତିକ ଶକ୍ତିଶାଳୀ ରାଷ୍ଟ୍ର ସହ ନିଜର ବନ୍ଧୁତା କରୁଛନ୍ତି ଏବଂ ସ୍ପେଶାଲ ଗ୍ଲୋବାଲ ପାର୍ଟନର ହେବା ପାଇଁ ଅଦ୍ୟମ ଅହରହ ଚେଷ୍ଟା କରିକି ଚାଲିଛନ୍ତି। ଆପଣମାନେ ଜାଣନ୍ତୁ, ଜି7ରେ ଅଧ୍ୟକ୍ଷ ବର୍ତ୍ତମାନ ଅଛନ୍ତି ଫ୍ରାନ୍ସର ରାଷ୍ଟ୍ରପତି ମ୍ୟାକ୍ରୋ। ସେ ମଧ୍ୟ ଗତକାଲି ନରେନ୍ଦ୍ର ମୋଦୀଙ୍କୁ ନିମନ୍ତ୍ରଣ କରିଛନ୍ତି, ଆପଣ ଆସନ୍ତୁ, ଜି7ର ସଦସ୍ୟ ହୁଅନ୍ତୁ, ଉପସ୍ଥିତ ରୁହନ୍ତୁ, ଫ୍ରାନ୍ସ ନିଶ୍ଚୟ ଆସିବେ। ଏବଂ ନରେନ୍ଦ୍ର ମୋଦି ମଧ୍ୟ ତାକୁ ସ୍ୱୀକାର କରିଛନ୍ତି। ଆପଣ ଦେଖନ୍ତୁ, ଜି7କୁ ଭାରତ ଯାଉଛି, ଏଠୁ ଗର୍ବର କଥା ଜଣେ ଭାରତୀୟ ପାଇଁ କ'ଣ ହେଇପାରେ? ଆମେ ଆପଣଙ୍କୁ କହିଲୁ ଟିକେ ଆଗରୁ, ଟ୍ରମ୍ପ ଏବଂ ମ୍ୟାକ୍ରୋଙ୍କ ଭିତରେ ସମ୍ପର୍କ ଭଲ ନାହିଁ। ଗ୍ରୀନଲାଣ୍ଡକୁ ନେଇକି ସମ୍ପର୍କ ଭଲ ନଥିଲା। ନେଟୋକୁ ଭାଙ୍ଗିଦେବା ପାଇଁ ମଧ୍ୟ କୁହାଯାଉଥିଲା ଏବଂ ନେଟୋ ତରଫରୁ ଆମେରିକାକୁ ଆକ୍ରମଣ କରିବା ପାଇଁ ନିଷ୍ପତ୍ତି ନେବାରେ ପ୍ରମୁଖ ଭୂମିକା କରିଥିଲା ଫ୍ରାନ୍ସର ରାଷ୍ଟ୍ରପତି ମ୍ୟାକ୍ରୋ ନେଇଥିଲେ। ସେ ମ୍ୟାକ୍ରୋକୁ ଡାକି ଆଣିକି ଭାରତ ବର୍ତ୍ତମାନ mother of all defence deal କରୁଛି। ଆପଣ ବୁଝିପାରୁଛନ୍ତି ତ 56 ଇଞ୍ଚ ଛାତିର ଦମ କେତେ? ଏତେ ତ କେହି କହିବେ ଏଇ ଗୋଦି ମିଡ଼ିଆ ଆସିଗଲା, ଇଏ ଆସିଲା, ହୁ କେୟାର୍ସ that? କିନ୍ତୁ ଆମେ କହୁଛୁ, ଆପଣଙ୍କୁ ସମୀକ୍ଷା ମାଧ୍ୟମରେ ବୁଝାଉଛୁ, Narendra Modi is the great. ଆପଣମାନେ ଜାଣିଛନ୍ତି, କିଛି ଦିନ ପୂର୍ବରୁ ୟୁରୋପୀୟ ସଂଘ ସାଙ୍ଗରେ ମଧ୍ୟ ଭାରତ ମଦର ଅଫ୍ ଅଲ୍ ଡିଲ୍ କରିଛି। ତାପରେ ଆସିଲା mother of all defence deal. ଏବଂ ଏ ଯେଉଁ ରାହୁଲ ଗାନ୍ଧୀ କହୁଥିଲେ ଆମେରିକା ଆମକୁ ଚୋକ୍ କରିଦେବ, ଭାରତକୁ କରିଦେବ, ଭାରତ କାହିଁକି ଆମେରିକା ସାଙ୍ଗରେ ଲଢ଼ୁଛୁ, କାହିଁକି ରୁଷିଆ ସାଙ୍ଗ ଛାଡ଼ି ଦେଉନି? ଏବେ ସେ ବି ଚୋକ୍ ଚୋକ୍ ନୁହେଁ, ଭାରତ ବର୍ତ୍ତମାନ ଚୋକ୍ ହେଇନି, ଆମେରିକା ଇଚ୍ଛା ବିରୁଦ୍ଧରେ ଯାଉଛି। ଠିକ୍ ଏହି ସମୟରେ ଆମେରିକାକୁ କେମିତି ନାଲି ଆଖି ଦେଖେଇଛନ୍ତି ନରେନ୍ଦ୍ର ମୋଦି, ତାଙ୍କର ବାଇଟଟା ଶୁଣନ୍ତୁ।
दुनिया अनसर्टेनिटी के दौर से गुजर रही है। ऐसे माहौल में इंडिया फ्रांस पार्टनरशिप एक फोर्स फॉर ग्लोबल स्टेबिलिटी है। मल्टीलेटरलिज्म, डायलॉग और डिप्लोमेसी से स्थिरता और समृद्धि के प्रयासों को बल देते रहेंगे। फ्रेंड्स, भारत और फ्रांस दोनों लोकतांत्रिक मूल्यों, रूल ऑफ लॉ और मल्टीपोलर वर्ल्ड में विश्वास रखते हैं। हम एकमत है कि ग्लोबल इंस्टीट्यूशन के रिफॉर्म से ही ग्लोबल चैलेंजेस का समाधान निकले।
ସେ କହୁଛନ୍ତି ରୋଲ୍ ଅଫ୍ ଲ ଚାଲିବ ବିଶ୍ୱରେ, କାହା ଦାଦାଗିରି ଚାଲିବନି। କାହାକୁ ଲକ୍ଷ୍ୟ କରି କହୁଛନ୍ତି ଏବେ? ତୁମେ ଆସିବ, ଟାରିଫ ବୃଦ୍ଧି କରିଦେବ, ଟାରିଫ କମେଇଦେବ, ଆମଠୁ ତେଲ ନିଅ କହିବ, ଆମଠୁ ଗ୍ୟାସ୍ ନିଅ କହିବ, ସେ କଥା ଚାଲିବ ନାହିଁ। ବିଶ୍ୱ ରୋଲ୍ ଅଫ୍ ଲରେ ଚାଲିବ। ବିଶ୍ୱ ଗ୍ଲୋବାଲ, ବିଶ୍ୱ ଗ୍ଲୋବାଲକୁ ନେଇକି ଚାଲିବ। କୌଣସି ରାଷ୍ଟ୍ର ଏଠି ନାଲି ଆଖି ଦେଖିକି ତାର ଦବଦବା ସୃଷ୍ଟି କରିପାରିବନି। ଏବଂ ତାର ଉତ୍ତରରେ ମଧ୍ୟ ତାଙ୍କର ବନ୍ଧୁ ମ୍ୟାକ୍ରୋ କ'ଣ କହୁଛନ୍ତି, ତାକୁ ବି ଶୁଣନ୍ତୁ।
Whether India innovates. The question is, who will innovate with India? And France is the unique clear answer. We are here, we want to be here with you, and we are not leaving. Jai Ho.
ଏବଂ ସେ କ'ଣ କହୁଛନ୍ତି? ଆମେ ଭାରତ ସହ ଥିଲୁ, ରହିଛୁ, ଆଗକୁ ବି ରହିବୁ। ଭାରତର ଆତଙ୍କବାଦ ଆକ୍ରମଣକୁ ବିରୋଧ କରୁଛୁ। ଆତଙ୍କବାଦମାନଙ୍କୁ ଯଦି ସେ ଆକ୍ରମଣ କରେ ଆତଙ୍କବାଦୀ ଉପରେ, ଭାରତ ସହ ଆମେ ଅଛୁ। ଆତଙ୍କବାଦୀ କେଉଁଠୁ ଆସୁଛି? ପାକିସ୍ତାନରୁ ନା? ଅର୍ଥାତ୍ ପାକିସ୍ତାନ ସହ ଯୁଦ୍ଧ କଲେ ଫ୍ରେଞ୍ଚ ଆମ ସାଙ୍ଗରେ ଅଛି, ଆଗକୁ ମଧ୍ୟ ରହିବାର ପ୍ରମିସ୍ କରିକି ଯାଉଛନ୍ତି। ଏବଂ ଶେଷକୁ ଦେଖିଲେ, ଶୁଣିଲେ କ'ଣ? ଜୟ ହୋ। ଏ କ'ଣ ଭାରତୀୟମାନଙ୍କ ପାଇଁ ଗର୍ବର କଥା ନୁହେଁ, ପ୍ରିୟ ଦର୍ଶକ ବନ୍ଧୁ? ଶକ୍ତିଶାଳୀ ରାଷ୍ଟ୍ର, ବିକଶିତ ରାଷ୍ଟ୍ର, ନାଟୋର ପ୍ରମୁଖ ସଦସ୍ୟ, ଜି7ର ରାଷ୍ଟ୍ରମୁଖ୍ୟ କହିକି ଯାଉଛନ୍ତି ଜୟ ହୋ, ଜୟ ଭାରତ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର କମେଣ୍ଟ ଜୟ ଭାରତ ଲେଖନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଜୟ ଭାରତ। ଦେଖନ୍ତୁ, ଗୋଟେ ମଞ୍ଚରେ ଉଭୟ ବସିଛନ୍ତି। ଆମେ ଦେଖୁଛୁ ମଞ୍ଚରେ ଗୋଟେ ହେଲିକପ୍ଟର ପଡ଼ିଛି। ଆରେ, ମଞ୍ଚକୁ ହେଲିକପ୍ଟର ଚାଲି ଆସିଲା କୁଆଡ଼ୁ? ଆପଣମାନେ ଆଶ୍ଚର୍ଯ୍ୟ ହେଉନାହାନ୍ତି? ମଞ୍ଚରେ ହେଲିକପ୍ଟର। ଅବଶ୍ୟ ଏଇଟା ରିଏଲ୍ ହେଲିକପ୍ଟର ନୁହେଁ। ଏଇଟା ହେଉଛି କର୍ଣ୍ଣାଟକ ଯେଉଁ ଶିଳ୍ପ ଅଛି, ହେଲିକପ୍ଟର ଶିଳ୍ପ, ସେଠି ହେଉଛି ଲାଇଭ୍ କରାଯାଉଛି ପଛପଟରେ। ସେ ତାର ନାଁ ହେଉଛି H125। ଏ H125 ଏତେ ଶକ୍ତିଶାଳୀ ହେଲିକପ୍ଟର ଏଭରେଷ୍ଟ ଶୃଙ୍ଗକୁ ମଧ୍ୟ ପହଞ୍ଚି ପାରିବ ଏବଂ ଏଇଟା ଭାରତର କର୍ଣ୍ଣାଟକରେ ତିଆରି ହେଉଛି, ସହଯୋଗ କରୁଛି ଫ୍ରାନ୍ସ। ଉଭୟଙ୍କ ସହଯୋଗରେ ମେକ୍ ଇନ୍ ଇଣ୍ଡିଆ। ଏବଂ ଏଇଠୁ ଫ୍ରାନ୍ସ ମଧ୍ୟ ଏଇଠୁ ନେଇକି ଅନ୍ୟ ଆଡ଼କୁ ରପ୍ତାନି କରିବ। ଏଇଠି ତିଆରି ହେଉଛି, ଏ ହେଉଛି H125। ଏବଂ ଆକୁ ମଧ୍ୟ ଆହୁରି ଶକ୍ତିଶାଳୀ କରିବା ପାଇଁ, ବିକଶିତ କରିବା ପାଇଁ ପ୍ରଗାଢ଼ ଚେଷ୍ଟା ମଧ୍ୟ ଏଠି ରହୁଛି। 21ଟି ସମଝୌତା ହେଇଛି, ଚୁକ୍ତିନାମା, ଏଗ୍ରିମେଣ୍ଟ 21ଟା ହେଇଛି। ତା ଭିତରେ ଡିଫେନ୍ସ ଡିଲ୍କୁ ଗୁରୁତ୍ୱ ଦିଆଯାଇଛି। ଏବଂ ହମାର ମିସାଇଲ୍, ଯେଉଁ କି ହମାର ମିସାଇଲ୍ର ବିଶେଷତ୍ୱ ହେଉଛି ଆପଣ ତାକୁ ଟାର୍ଗେଟ୍ ଫିଟ୍ କରିକି ଦେଇଦେବେ, ମିସାଇଲ୍ ପଠାଇଦେଲେ। ୟାର ଓଜନ ହେଉଛି 320 କିଲୋମିଟର। ଆଖି ବନ୍ଦ କରିକି ଆରାମରେ ଶୋଇଯିବେ। ଇଏ ତା ଲକ୍ଷ୍ୟ ଭେଦ କରିକି ଫେରିକି ଆସିବ। ଆଗରୁ ବ୍ରହ୍ମୋସ ଥିଲା। ବ୍ରହ୍ମୋସର ଉତ୍ପାତ ଦେଖିକରି, ଭୟଙ୍କରତା ଦେଖିକି ଏମିତି ପାକିସ୍ତାନ ଡରିଥିଲା, ବିଶ୍ୱକୁ ଅନୁରୋଧ କରିଥିଲା, ଯୁଦ୍ଧ ରକ୍ଷା କର, ବ୍ରହ୍ମୋସ ରକ୍ଷା କର, ବ୍ରହ୍ମୋସ ରକ୍ଷା କର। ଏବଂ ହମରକୁ ଦେଖିଲେ କ'ଣ କରିବ? ଏବଂ ଏ ହମର 70 କିଲୋମିଟର ରେଞ୍ଜ ଭିତରେ ନିଜର ନିଜ ଲକ୍ଷ୍ୟ ଭେଦ କରିକି ଆସିବ। ଏବଂ ତା ବ୍ୟତୀତ ଏମ୍ସର AI health centre ବନାଯିବ ଏବଂ କ୍ରିଟିକାଲ ମିନେରାଲ୍ସ ବିଷୟରେ ମଧ୍ୟ ଚୁକ୍ତିନାମା ହେଇଛି। ଆଡ଼ଭାନ୍ସ ସିଷ୍ଟମ୍ ବିଷୟରେ ମଧ୍ୟ ଚୁକ୍ତିନାମା ହେଇଛି। ୟା ବ୍ୟତୀତ ବଡ଼ ଚୁକ୍ତିନାମାଟା ହେଇଛି। ସେ ବଡ଼ ଚୁକ୍ତିନାମା ହେଉଛି, ଆମେ ଖାଲି ଅସ୍ତ୍ର ଆଣିବୁ କହିଲୁ ଏବଂ ଯେଉଁଟା ମଦର ଅଫ୍ ଅଲ୍ ଟ୍ରିଟି ଅଛି, ଆମେ ଦେବୁ, ସାମଗ୍ରୀ ପଠେଇବୁ। ଆମ ପାଖରୁ କ'ଣ ଆମେ କହୁଛୁ ଏତେ, ଭାରତ କହୁଛି ଯେ ଆମେ ଏତେ ନିଜେ ମେକ୍ ଇନ୍ ଇଣ୍ଡିଆ କରୁଛୁ, ବ୍ରହ୍ମୋସ କରିଛୁ, ୟାକୁ କରିଛୁ, ପିନାକ କରୁଛୁ, ଆମଠୁ କାହିଁକି କେହି ନେଉନାହାନ୍ତି? ସେ ସମ୍ବାଦ ବି ଆପଣ ଶୁଣୁନାହାନ୍ତି ଯେ ଆମଠୁ କେହି ଏମିତି ଛୋଟ ମୋଟ ରାଷ୍ଟ୍ର ନେଉଛନ୍ତି, କିନ୍ତୁ ବିକଶିତ ରାଷ୍ଟ୍ର, ନେଟୋ, ORS ଏ ଚୁକ୍ତି କରିଥିବା ଦେଶ ଆମ କାହିଁ ଦେଶ ନେଉନାହାନ୍ତି କାହିଁକି ଆମଠୁ? ଆମର ଯଦି ଏତେ ଶକ୍ତିଶାଳୀ ଅଛି ଡିଫେନ୍ସ ସିଷ୍ଟମ୍, ଆମଠୁ କାହିଁକି ନେଉନାହାନ୍ତି? ନବ ପିନାକ ମିସାଇଲକୁ ଫ୍ରାନ୍ସ ନେବା ପାଇଁ ପୂର୍ବରୁ ଦୁଇ ଦଳ ଆସିକି ଦେଖିଗଲେଣି। ଏହାର ବିଶେଷତ୍ୱ ହେଉଛି ଏକକାଳୀନ 72ଟି ରକେଟ୍ ଛାଡ଼ିବ, ଲକ୍ଷ୍ୟଭେଦ କରିବ ଏବଂ ଏକୁ କିଣିବା ପାଇଁ ମଧ୍ୟ ଚୁକ୍ତିନାମା ହେବାକୁ ଯାଉଛି। ଏବଂ ଯେହେତୁ ଫ୍ରାନ୍ସ ହେଉଛି ନାଟୋର ପ୍ରମୁଖ ସଦସ୍ୟ, ଯେତେବେଳେ ଫ୍ରାନ୍ସ ପିନାକକୁ ନେବ, ଏ ଯେଉଁ ନାଟୋର ଯେଉଁ ଶକ୍ତିଶାଳୀ ରାଷ୍ଟ୍ର, ବିକଶିତ ରାଷ୍ଟ୍ରମାନେ ଆମର ଶକ୍ତି ବିଷୟରେ ଜାଣିବେ ଏବଂ ଆମଠୁ ମଧ୍ୟ ପିନାକ ନେବେ, ବ୍ରହ୍ମୋସ ନେବେ, ସବୁ ନେବେ। ଏ ବାଟ ପିଟା ଯାଉଛି। ଯେତେବେଳେ ମ୍ୟାକ୍ରୋ ପଳେଇ ଯିବେ, ବ୍ରାଜିଲର ରାଷ୍ଟ୍ରମୁଖ୍ୟ ଆସିବେ। ସେ କିଏ ଜାଣିଛନ୍ତି କି? ଡୋନାଲ୍ଡ ଟ୍ରମ୍ପଙ୍କର 2 ନମ୍ବର ଶତ୍ରୁ ମ୍ୟାକ୍ରୋଙ୍କ ପରେ। ଏବଂ ତାଙ୍କ ଉପରେ ବି 50% ଟାରିଫ ଏବେ ଅଛି।
ବ୍ରାଜିଲ ମଧ୍ୟ ଆମେରିକା ଉପରେ ନାଲିଆଖି ଦେଖି ଟାରିଫ ଲଗେଇ ଦେଇଛି। ସେ ତାଙ୍କର 300 ପ୍ରତିନିଧିକି ଆଣିକିବେ। ସେ 300 ପ୍ରତିନିଧିରେ ବିଭିନ୍ନ ଶିଳ୍ପପତି ଅଛନ୍ତି ଏବଂ 12 କ୍ୟାବିନେଟ୍ ମନ୍ତ୍ରୀ ଆସୁଛନ୍ତି। ଜଣେ ଗଲେ ଆଉ ଜଣେ ପ୍ରଭାବଶାଳୀ ନେତା ଆସୁଛନ୍ତି। ବିଶ୍ୱରେ ଭାରତ ଜୟ ଜୟକାର ହେଉଛି। ସବୁ ରାଷ୍ଟ୍ରମୁଖ୍ୟ ଆସିବେ, ଭାରତ ସହ ଡିଲ୍ କରିବେ, ଭାରତ ସାମଗ୍ରୀ ବିକିବ, ଡିଫେନ୍ସ ସାମଗ୍ରୀ ବିକିବ, କ୍ରୟ କରିବ, କମ୍ପିଟିସନ୍ ହେବ ଭାରତ ମାର୍କେଟରେ, ଶସ୍ତାରେ ପାଇବେ ସାଧାରଣ ଲୋକ ଖାଉଟିମାନେ, ଶସ୍ତାରେ ମିଳିବ, ଭଲ ଜିନିଷ ମିଳିବ ଏବଂ ଭାରତ ମଧ୍ୟ ତା'ର ଉତ୍ପାଦିତ ସାମଗ୍ରୀ, ଡିଫେନ୍ସ ସାମଗ୍ରୀ ଏବଂ ବିଶୋଧିତ ତୈଳ ବିଦେଶରେ ବିକିକରି ମୋଟା ଅଙ୍କରେ ବିଦେଶୀ ମୁଦ୍ରା ସମ୍ବଳ କରିପାରିବ ଏବଂ ଆଗାମୀ ଦିନରେ ବିଶ୍ୱରେ ସର୍ବବୃହତ୍ ଅର୍ଥନୈତିକ ଶକ୍ତି, ସର୍ବବୃହତ୍ ସାମରିକ ଶକ୍ତି ହେବା ପାଇଁ ବର୍ତ୍ତମାନରୁ ବାଟ ଖୋଲୁଛି। ଇଏ ହେଉଛି ଆଜିର ଭାରତ, ଇଏ ହେଉଛି 2026ର ଭାରତ, ଇଏ ହେଉଛି ନରେନ୍ଦ୍ର ମୋଦିର ଭାରତ। ଆଉ ଯେଉଁମାନେ ପଛକୁ ରହିକି, ଯୁଗ ବଦଳୁଛି, ଏଆଇ ତ ହେବ, ତାକୁ ରାହୁଲ ଗାନ୍ଧୀ ବିରୋଧ କରୁଥିଲେ, ନା ଏଆଇ କଲେ ଆମର ଏଠି ଦରିଦ୍ରତା ବଢ଼ିବ, ଆମର ଏଠି ବେକାରୀ ବଢ଼ିଯିବ। ଆରେ, ଏଆଇ ତ ତୁମକୁ ନିଯୁକ୍ତି ଦେବ। ଯେମିତି ଯୁଗ ବଦଳିବ, ଆପଣଙ୍କୁ ବଦଳିବାକୁ ପଡ଼ିବ। ଆପଣ ପୁରୁଣା ଷ୍ଟାଇଲରେ ରହିଲେ, ରାହୁଲ ଗାନ୍ଧୀଙ୍କ ଷ୍ଟାଇଲରେ ରହିଲେ, ଆପଣଙ୍କୁ ବାଂଲାଦେଶ ବି ଡରେଇବ। ବର୍ତ୍ତମାନ ମୋଦି ଷ୍ଟାଇଲରେ ଅଛନ୍ତି ବୋଲି ଆପଣ ଆମେରିକା ଡରୁଛି, ସରେଣ୍ଡର ହେଉଛି। ଠିକ୍ କହିଲା ପ୍ରିୟ ଦର୍ଶକ ବନ୍ଧୁ? ନମସ୍କାର।